ନମସ୍କାର, ଜୟ ଜଗନ୍ନାଥ। Welcome to my channel Snake Man Jaga. ତ ବର୍ତ୍ତମାନ ଗୋଟେ କଲ୍ ଆସିଛି ଦଲିକିରୁ। ତ rock python, Indian rock python, ଯାହାକୁ ଓଡ଼ିଆରେ କୁହନ୍ତି ଅଜଗର। ନନ୍
ଚଢି ଯାଉଛି ପୁରା। ବୁଲିବାକୁ ହାଟକୁ ନାହିଁ, ବୁଲିବାକୁ ହାଟକୁ ନାହିଁ।
ତାକୁ ଇଣ୍ଡିଆନ୍ ରକ୍ ପାଇଥନ୍ କୁହନ୍ତି, ଓଡ଼ିଆରେ ଅଜଗର। ବିଷ ନାହିଁ ଏଇ ସାପର, କିନ୍ତୁ ବହୁତ ଜୋରେ କାମୁଡ଼େ ଆଉ ଏମିତି ଗୁଡ଼େଇ ଦେଇକି ମୋତେ ମାରିକି ଦେବ ସେ ଚାହିଁବ। ଚାଲନ୍ତୁ, ତାକୁ ନେଇ ତା ନେଚୁରାଲ ହାବିଟାଣ୍ଟରେ ଛାଡ଼ିଦେବା, ଯୋଉଠିକି ସେ ଆରାମସେ ସର୍ଭାଇଭ୍ କରିପାରିବ।
ସୁକିନ୍ଦା ବ୍ଲକ ସୁକିନ୍ଦା ବନ ବିଭାଗ ଅଧୀନସ୍ଥ ଦଲକି ଗ୍ରାମ ପାଖ କେନାଲ ମଧ୍ୟରେ ଶନିବାର ସକାଳ 7 ଘଟିକା ସମୟରେ ଏକ 9 ଫୁଟର ଅଜଗର ସାପ ବାହାରିବା ଦେଖି ଗ୍ରାମ ଲୋକେ ଭୟଭୀତ ହୋଇ ବନ ବିଭାଗ କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିବାରୁ ସୁକିନ୍ଦା ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ପ୍ରଶିକ୍ଷିତ ସାପଧରାଳି ସୌମ୍ୟଜିତ ବେହୁରାଙ୍କ ସହିତ ଯୋଗାଯୋଗ କରିଥିଲେ। ପ୍ରଶିକ୍ଷିତ ସାପଧରାଳି ସୌମ୍ୟଜିତ ବେହୁରା ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ବିରଳ ପ୍ରଜାତିର 9 ଫୁଟର ଅଜଗର ସାପଟିକୁ ସୁରକ୍ଷିତ ଉପାୟରେ ଉଦ୍ଧାର କରି ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ଉଦ୍ଧାର ଅଜଗର ସାପଟିକୁ ସୁକିନ୍ଦା ପାଖ ଖରଡ଼ି ଜଙ୍ଗଲରେ ସୁରକ୍ଷିତ ଉପାୟରେ ଛାଡ଼ି ଦିଆଯାଇଥିବା ସୁକିନ୍ଦା ବନ ବିଭାଗ କର୍ମଚାରୀଙ୍କ ପକ୍ଷରୁ ସୂଚନା ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଲିଙ୍କ ରିପୋର୍ଟ।